ପାଣି ଘେରି ଭିତରେ ଥିବା ଭିତରେ ଯାହା ବି ରିଲିଫ ସାମଗ୍ରୀ ପହଞ୍ଚାଇବା କଥା, ରିଲିଫ ସେବା ଯୋଗାଇବା କଥା, ପ୍ରଶାସନ ଭଲରେ ଯୋଗାଇ ଦେଇ ଆସିଛନ୍ତି। ଓଡ୍ରାଫ ଟିମ୍ଠୁ ଆରମ୍ଭ କରି ପ୍ରଶାସନ, NGO, ଲୋକମାନେ ମଧ୍ୟ ସମସ୍ତେ ମିଳିମିଶି ଏ କାମରେ ଲାଗିଛନ୍ତି। ତ ଏ ବନ୍ୟା ପାଣି ନିଷ୍କାସିତ ହେଲା ପରେ ସେମାନଙ୍କର ରିହାବିଲିଟେସନ୍ କଥା ପ୍ରଶାସନ ପ୍ଲାନ୍ କରିଛନ୍ତି, ବ୍ୟବସ୍ଥା କରାଯାଉଛି। ଆଜି ଆମେ ତିହିଡ଼ି, ଚାନ୍ଦବାଲି ଏସବୁ ଯେଉଁ ୱର୍ଷ୍ଟ ଆଫେକ୍ଟେଡ଼ ଅଛି 5ଟି ବ୍ଲକ, ଏ କଥା ତ ଦେଖିଲୁ। ଆଉ ସେମାନେ ଯେଉଁ ଜାଗାରେ ଡିପୋ ଜାଗାରେ ଅଛନ୍ତି ଏବଂ ଏ ବନ୍ୟା ଭିତରେ ଜଣାପଡ଼ିଛି, ଏମିତି ବଡ଼ ବନ୍ୟା ହେଲେ କେଉଁ ଜାଗାରେ ଲୋକ ଆଶ୍ରୟ ନେବା କଥା। ତେଣୁ ସେ ପଏଣ୍ଟରେ ସ୍ଥାୟୀ ଭାବରେ ଫ୍ଲଡ୍ ସାଇକ୍ଲୋନ୍ ସେଲ୍ଟରଟା ବନାଇବା ପାଇଁ ପ୍ରଶାସନ ପ୍ରସ୍ତାବ ଦେବ ଏବଂ ପାଣି ଛାଡ଼ିଲା ପରେ ଯାହା ବି କ୍ଷୟକ୍ଷତି ହେଇଛି ଲୋକମାନଙ୍କର ଏବଂ ଆମ ମୌଳିକ ଭିତ୍ତିଭୂମିର ରାସ୍ତା, ବିଲ୍ଡିଂ ଏସବୁ, ତ ତା'ର ମରାମତି କାମ ଯୁଦ୍ଧକାଳୀନ ଭିତରେ ସେମାନେ ଟେକଅପ୍ କରିବେ। ଏଥିରେ କୌଣସି ଫଣ୍ଡର କୌଣସି ନିଅଣ୍ଟ ନାହିଁ, ସର୍ଟେଜ୍ ନାହିଁ ଏବଂ ଆମେ ସବୁ ସିନିୟର ଅଫିସର ମଧ୍ୟ ମନିଟର କରୁଛୁ, ଆସୁଛୁ, ଦେଖୁଛୁ। ତ ଆମର ମାନେ ସବୁଠୁ ଲାଷ୍ଟ କର୍ମଚାରୀଠୁ ଆରମ୍ଭ କରି ବିଭାଗର ମୁଖ୍ୟ ସର୍ବୋଚ୍ଚ ପର୍ଯ୍ୟନ୍ତ ସମସ୍ତେ ସଜାଗ ଅଛନ୍ତି ଏବଂ ଲୋକମାନଙ୍କୁ ଯାହା ବି ଦରକାର ଆବଶ୍ୟକତା ଅଛି ଯୋଗାଇ ଆସନ୍ତି।